ଲାଲ ବାହିନୀକୁ ଆଉ ଏକ ଝଟକା। କୋରାପୁଟ ପୋଲିସ ଏବଂ ଡିଭିଏଫ୍ ପଞ୍ଝାରେ କୁଖ୍ୟାତ ନକ୍ସଲ ଲିଡର କୁଞ୍ଜମ ହିଡ଼ମା। ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ର ଯାଉଥିବା ବେଳେ AK-47 ସହିତ ଗିରଫ। ମୁଣ୍ଡ ପାଇଁ ଲାଗିଥିଲା 4 ଲକ୍ଷ ଟଙ୍କା। ଖସିଗଲେ ଅନ୍ୟ 3 ଜଣ। ଚିଟ୍ଫଣ୍ଡରେ ପ୍ରଭାତକୁ ଫସାଇଲା କିଏ? ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କର ବିସ୍ଫୋରକ ବୟାନ। ପୂର୍ବ ସରକାରରେ ଥିବା ଦୁଇ ମନ୍ତ୍ରୀ ମୋତେ ଫସାଇଦେଲେ, ନିଜେ ଚୋରି କରି ମୋ ମୁଣ୍ଡରେ ଅଠା ବୋଳିଲେ। କୁଆଡ଼େ ଗଲା ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ଲୁଟ୍ 4 ଟନ୍ ବିସ୍ଫୋରକ। ଛାନଭିନ୍ ପାଇଁ ରାଉରକେଲାରେ ଏନ୍ଆଇଏର ଟିମ୍। ସେବେଳେ ଗତକାଲି ପରେ ଆଜି ବି ତନାଘନା ଜାରି ରଖିଛନ୍ତି ପୋଲିସ ଡିଜି। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ବାବୁ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର କ୍ୟାସିୟର ଏବଂ ଆକାଉଣ୍ଟାଣ୍ଟ। ବିଲ୍ କରାଇଦେବାକୁ ଫୋନ୍ପେରେ ନେଉଥିଲେ 30,000। ଚୀନ ସିସିଟିଭି କରୁଛି ଜାସୁସି। ସିସିଟିଭି ଜରିଆରେ ଭାରତରେ ଗୁଇନ୍ଦାଗିରି। ଚାଇନିଜ୍ କମ୍ପାନୀ ସିସିଟିଭି ଉପରେ ଲାଗିଲା ଅଙ୍କୁଶ। ଭାରତୀୟ ଲ୍ୟାବ୍ରେ ପରୀକ୍ଷା ପରେ ହିଁ ହୋଇପାରିବ ବିକ୍ରି। ପିଓକେ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ। କହିଲେ, ପାକ୍ ଅଧିକୃତ କାଶ୍ମୀର ଅଧିବାସୀ ଆମ ନିଜର, ଆମ ପରିବାର ଅଂଶ। ସେପଟେ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ରାମ ଦୀକ୍ଷା ଦେଇ ଦକ୍ଷିଣାରେ ପିଓକେ ମାଗିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗଭୀର ଅବପାତରେ ପରିଣତ। ବାଲେଶ୍ୱରଠାରୁ 160 କିଲୋମିଟର ଦୂରରେ ବାଂଲାଦେଶ ଅଭିମୁଖେ ଗତି କରୁଛି। ଓଡ଼ିଶାରେ ମୌସୁମୀ ବି ସକ୍ରିୟ ପ୍ରଭାବରେ ଜାରି ରହିଛି ବର୍ଷା।